ଚାଲନ୍ତୁ ଷ୍ଟାର୍ଟ କରିବା। ଜେନେରାଲ ନଲେଜର କିଛି ନ୍ୟୁ କ୍ୱେଶ୍ଚିନ୍ ଗୁଡ଼ାକ ଆଣିକି ଫ୍ରେମ୍ କରିଛି, ଯେଉଁଟାକି ଅପକମିଂ ରିକ୍ୱାର ଯେତିକି ସବୁ ରିକ୍ୱାରମେଣ୍ଟ ଅଛି, ଲାଇକ୍ କନଷ୍ଟେବଲ୍ ହଉ, ସିପାହୀ ହଉ, ଓଡ଼ିଶା ପୋଲିସର ଯେତିକି, ପୁଣି SI ବି ଆସୁଛି, ଇଭେନ୍ ରେଲୱେ ଏକ୍ଜାମ୍ ପାଇଁ ବି ଏଗୁଡ଼ା ସବୁ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଟାକି ବାର ବାର କ୍ୱେଶ୍ଚିନ୍ ଗୁଡ଼ାକ ପଚାରେ। ମୁଁ ଏବେ ଆଣିକି ଫ୍ରେମ୍ କରିଛି। ତ ଏଇ କ୍ୱେଶ୍ଚିନ୍ରେ କେବଳ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବାନି, ତା ସହିତ ଅପସନ୍ ଥ୍ରୁରେ ଆମେ ବହୁତ କିଛି ଶିଖିବା ଆଉ ଜାଣିବା। ତ ପେନ୍ ପେପର୍ ନେଇକି ବସିଯାଅ, ନୋଟ୍ସ କର। ଏ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ମୋ PDF ଗ୍ରୁପ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା, "The Upanishad are collectively known which of the following name?" ଯେଉଁ ଉପନିଷଦ ଗୁଡ଼ାକ ଅଛି, ତାକୁ ଆମେ କେଉଁ ନେମ୍ରେ ତାକୁ ଜାଣିବା? ଠିକ୍ ଅଛି। ଅପସନ୍ସ ଆଜ୍ ବେଦାଙ୍ଗାସ ନା ବେଦାନ୍ତ ନା ଶ୍ରୁତି ନା ସ୍ମୃତି। ଠିକ୍ ଅଛି। ତ ଆମେ ତାକୁ କେଉଁଥିରେ ଜାଣିବା ନା ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଯେଉଁଟାକି ଆମେ ଶ୍ରୁତିରେ ଆମେ ଶୁଣି ଶୁଣି ତାକୁ ଆମେ ମନେ ରଖିବା, ଯେଉଁଟାକି ଉପନିଷଦ ଗୁଡ଼ାକ। ଯେତେବେଳେ 500 BC ବେଳକୁ ଯେତେବେଳେ ଇଣ୍ଡିଆନ୍ ସୋସାଇଟି ଷ୍ଟାର୍ଟ କରିଥିଲେ, ଗୋଟେ ଟ୍ରାଡ଼ିସନାଲ୍ ବେଦିକ ଲିଟରେଚର୍ କହିପାରିବା। ଠିକ୍ ଅଛି। ତ ଏଥିରେ ଆମେ ଶ୍ରୁତି ଶୁଣି ଶୁଣି ଆମେ ମନେ ରଖିପାରିବା। ତା ସହିତ ଯଦି ଉପନିଷଦ କହିଲା, ଯେମିତି ଆମର ୟଜୁର୍ବେଦ ରହିଲା, ଅଥର୍ବବେଦ ରହିଲା, ଠିକ୍ ଅଛି। ତ ଆମେ ସେ ଚାରି ପ୍ରକାର ବେଦ ଦେଖିବାକୁ ମିଳେ। ତ ଏସବୁ ଗୁଡ଼ାକ ଆମେ ଶୁଣି ଶୁଣିକି ମନେ ରଖିପାରିବା। ସେମିତି ୟଜୁର୍ବେଦ ଦୁଇ ପ୍ରକାର, କୃଷ୍ଣ ୟଜୁର୍ବେଦ, ଶୁକ୍ଳ ୟଜୁର୍ବେଦ। ଠିକ୍ ଅଛି। ଆଉ ଯଦି ପଚାରିଲା ଲାର୍ଜେଷ୍ଟ ଉପନିଷଦ କେଉଁଟା ନା ଆମ ଯେଉଁ ଚୋଡ଼ଙ୍ଗାୟ ଉପନିଷଦ ରହିଲା, ସବୁଠୁ ଲାର୍ଜେଷ୍ଟ ରହିଲା ଉପନିଷଦ। ଠିକ୍ ଅଛି। ଆଉ ଫାଷ୍ଟ ଉପନିଷଦ ଯଦି ପଚାରିଲା ନା ଆମର ଯେଉଁ ବୃହଦାରଣ୍ୟକ ଯେଉଁ ରହିଲା, ତ ସେଇଟା ହେଲା ଆମର ଯେଉଁ ଫାଷ୍ଟ ଉପନିଷଦ ବୋଲି କହିପାରିବା। ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, "Which of the following highest literacy award of the world?" ୱାର୍ଲଡର highest literacy award କେଉଁଟା ବୋଲି ପଚାରିଛି। ନୋବେଲ ପ୍ରାଇଜ୍, ବୁକର ପ୍ରାଇଜ୍ ନା ପୁଲିଟଜର ପ୍ରାଇଜ୍ ନା ମାଗସେସି ଆୱାର୍ଡ଼? ଠିକ୍ ଅଛି। ତାହେଲେ ଆମର ଯେଉଁ ଲିଟରେଚର ଆୱାର୍ଡ଼ ରହିଲା, ତାହେଲେ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ନୋବେଲ ପ୍ରାଇଜ୍ ହେଇଯିବ ତାର ଯେମିତି ଲିଟରେଚର, ସେଇଟା ଗୋଟେ ହାଇଏଷ୍ଟ ଲିଟରେସି ଆୱାର୍ଡ଼ ବୋଲି କହିବା, ଯେଉଁଟାକି ସ୍ୱଦେଶୀ ଯେଉଁଟା ରହିଲା ଆଲଫ୍ରେଡ୍ ନୋବେଲ, ତାଙ୍କ ଅନୁସାରେ ଏଇଟା ଦିଆହେଉଛି। 1901 ଦିଆ ହେଇକି ଆଉଛି। ହେଲା। ଆନୁଆଲି ଏଇଟା ବେସିକାଲି ଦିଆଯାଏ। ତ ଯଦି କ୍ୱେଶ୍ଚିନ୍ ପଚାରିବ କି ଏଇ ବର୍ଷ ଆମର ଲିଟରେସି ଆୱାର୍ଡ଼ ବି ଲିଟରେଚର ହେଇଛି, ତ ଏଇଟା କାହାକୁ କାହାକୁ ଦିଆହେଇଛି? ଯେଉଁ ଆମର ଯିଏ ଅଥର ଯିଏ ଥିଲା ହାନ୍ କାଙ୍ଗ, ଠିକ୍ ଅଛି, ତ ଏଇଟା ତାଙ୍କୁ ଦିଆଯାଇଛି। ତାଙ୍କର ଗୋଟେ ଯେଉଁ ପ୍ରୋଜ୍ ଥିଲା, ଇଣ୍ଟେନ୍ସ ପୋଏଟିକ୍ ପ୍ରୋଜ୍ ପାଇଁ ଏଇଟା ତାଙ୍କୁ ଦିଆଯାଇଛି। ଠିକ୍ ଅଛି। ଆଉ କହିପାରିବା କି ହ୍ୟୁମାନ୍ ଆକ୍ଟସ୍ ପାଇଁ ବି ତାଙ୍କୁ ଏ କ୍ଷେତ୍ରରେ ଦିଆଯାଇଛି। ତାପରେ ଆସିଲା ବୁକର ପ୍ରାଇଜ୍ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ବୁକର ପ୍ରାଇଜ୍ ଯଦି ପଚାରିଲା, 2024ର ୱିନର୍ କିଏ ହେଇଥିଲେ ନା ଆମର ଯେଉଁ ଅର୍ବିଟାଲ ଏ ଗୋଟେ ନୋଭେଲ ଥିଲା, ଏ ନୋଭେଲ, ତାହେଲେ ଯିଏକି ବ୍ରିଟିଶ ରାଇଟର ସାମନ୍ତା ହାର୍ଭେ, ତ ତାଙ୍କୁ ଏଇଟା 2024 ମସିହାରେ ବୁକର ପ୍ରାଇଜ୍ ତାଙ୍କୁ ଦିଆଯାଇଛି। ଠିକ୍ ଅଛି। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ହେଇଯିବ ଆମର ପୁଲିଟଜର ପ୍ରାଇଜ୍ 2024 ମସିହାର ବି ୱିନର ଡିକ୍ଲେୟାର ହେଇଯାଇଛି। ଠିକ୍ ଅଛି। ଯିଏକି ଆମର ୱିନର କହିବା, ଯିଏକି ନାଇଟ୍ ୱାଚ୍ ଯେଉଁ ଥିଲେ, ତ ଏଇଟା ତାକୁ ଫିକ୍ସନ୍ ପ୍ରାଇଜ୍ ବି ମଧ୍ୟ ତାଙ୍କୁ ଦିଆଯାଇଛି। ଠିକ୍ ଅଛି। ତାପରେ ଅପସନ୍ ଅଛି ମାଗସେସି ଆୱାର୍ଡ଼ ବୋଲି କହିପାରିବା, ଏସିଆର ନୋବେଲ ପ୍ରାଇଜ୍ ବୋଲି ମଧ୍ୟ କୁହାଯାଏ। 2024 ମସିହା ଯଦି କହିବା, ହେଲା, ଜାପାନିଜ ଯେଉଁ ଆନିମେଟର ଯିଏ ଥିଲେ ହାୟାଓ ମିୟାଜାକି, ହେଲା, ତ ତାଙ୍କୁ ଏଇଟା ଦିଆଯାଇଛି। ତା ସହିତ ବି ଭୁଟାନର ଗୋଟେ ସ୍କଲାର, ତାଙ୍କ ନାଁ ଠିକ୍ସେ ମନେ ପଡ଼ୁନି, ବଟ୍ ତାଙ୍କୁ ବି ମଧ୍ୟ ଦିଆଯାଇଛି ରମନ ମ୍ୟାଗସେସି ଆୱାର୍ଡ଼। ଠିକ୍ ଅଛି। ମନେ ତ କେବଳ ମିୟାଜାକି ହାୟାଓ ଯିଏ ଜାପାନର, ଯିଏକି ତାଙ୍କର ଗୋଟେ ଷ୍ଟୁଡ଼ିଓ ବି ଅଛି, ତ ସେ ଆନିମେସନ୍ ବେସିକାଲି କ୍ରିଏଟ୍ କରନ୍ତି, ତ ସେଥିପାଇଁ ତାଙ୍କୁ ମ୍ୟାଗସେସି ଆୱାର୍ଡ଼ 2024 ମସିହା ତାଙ୍କୁ ଦିଆହେଇଛି। ତ ହାଇଏଷ୍ଟ ଲିଟରେସି ଆୱାର୍ଡ଼ କିଏ ହେଇଯିବ ନା ନୋବେଲ ପ୍ରାଇଜ୍ର ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ପଚାରିଛି, very important question, "By which treaty East India Company acquired the Dewan rights of Bengal, Bihar and Odisha?" ଠିକ୍ ଅଛି। ଆଗରୁ କେଉଁ ଟ୍ରିଟି ଏଇଟା ହେଇଥିଲା? ବେସିକାଲି ବେଙ୍ଗଲ, ବିହାର, ଓଡ଼ିଶାକୁ କ'ଣ କରିଥିଲା ନା ଆକ୍ୱାୟାର୍ଡ କରାହେଇଥିଲା। ତାହେଲେ କେଉଁଟା ହେଇଥିଲା? ଆମର ଯେଉଁ କହିପାରିବା ଟ୍ରିଟି ଅଫ୍ ଆଲାହାବାଦ ଯେଉଁଟା ହେଇଥିଲା। Option A is the right answer. Treaty of Allahabad ଯେଉଁଟାକି ଆମର 1765ରେ ଏଇଟା ହେଇଥିଲା। ଠିକ୍ ଅଛି। ଏ ଟ୍ରିଟିରେ ବେସିକାଲି ଯେଉଁ ମୁଗଲ ଏମ୍ପରର ଯିଏ ଥିଲେ ଶାହ ଆଲାମ ଟୁ ଯେଉଁ ଥିଲା, ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଲିଡର ଥିଲେ ଯିଏକି ରୋବର୍ଟ କ୍ଲାଇଭ୍ ଥିଲେ, ତାଙ୍କ ଭିତରେ ଏଇଟା ହେଇଥିଲା। ଠିକ୍ ଅଛି। ଆଚ୍ଛା, ତାପରେ ଆମର ଅପସନ୍ ଅଛି ଟ୍ରିଟି ଅଫ୍ ପୁରନ୍ଦର ବୋଲି କହିବା। ଠିକ୍ ଅଛି। ଯଦି ପଚାରିଲା ଟ୍ରିଟି ଅଫ୍ ପୁରନ୍ଦର କାହା କାହା ଭିତରେ ହେଇଥିଲା, ଯେଉଁ ମରାଠା ଏମ୍ପରର ଯିଏ ଥିଲେ ଆମର ଛତ୍ରପତି ଶିବାଜୀ, ହେଲା, ଆଉ ରାଜପୁତ ଯେଉଁ ରୁଲର ଥିଲେ ଜୟ ସିଂ ୱାନ୍ ଭିତରେ, ଯେଉଁଟାକି 1665ରେ ହିଁ ଏଇଟା କ'ଣ ହେଇଥିଲା ନା ଏ ଟ୍ରିଟିଟା ସାଇନ୍ କରାଯାଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା।
ତାପରେ ଆସିଲା ଆମର ଟ୍ରିଟି ଅଫ୍ ବେସିନ୍ ବୋଲି କହିବା। ଏଇଟା କାହା କାହା ଭିତରେ ସାଇନ୍ ହେଇଥିଲା? ଆମର ଯେଉଁ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯିଏ ଥିଲେ, ଠିକ୍ ଅଛି, ଆଉ ବାଜିରାଓ ଟୁ ଯିଏ ଥିଲା, ଠିକ୍ ଅଛି, ପେଶୱାର, ତ ତାଙ୍କ ଭିତରେ ଏଇଟା କ'ଣ ହେଇଥିଲା ନା 1802 ମସିହାରେ ଏଇ ପ୍ୟାକ୍ଟଟା ସାଇନ୍ ହେଇଥିଲା, ଟ୍ରିଟି ଅଫ୍ ବେସିନ୍ ବୋଲି କହିବା। ତାପରେ ଆସିଲା ଟ୍ରିଟି ଅଫ୍ ଆଲାହାବାଦ ପଚାରିବ। ଟ୍ରିଟି ଅଫ୍ ଆଲାହାବାଦ ଯଦି ପଚାରିଲା କାହା କାହା ଭିତରେ ସାଇନ୍ ହେଇଥିଲା, ସେଇ ମୁଗଲ ଏମ୍ପରର ଯିଏ ଥିଲେ ଆମର ଶାହ ଆଲମ ଟୁ ହେଲା, ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଭିତରେ ମଧ୍ୟ 1765 ହେଲା ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା, ଯେଉଁଟାକି ଏ ଆଉ ଡି ସେମ୍ ରହିଯାଇଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରୁଛି, well known film Chittagong directed by the Bedabrata is mainly based on the life of କାହାର? ଯେଉଁଟା ଚିତାଗଙ୍ଗ ଯେଉଁ ରହିଲା, ଏଇଟା କାହାର ଗୋଟେ ବାୟୋଗ୍ରାଫି ବୋଲି କହିପାରିବା? ନା ସୁବୋଧ ରୟ, ନା ବିନୋଦ ବିହାରୀ ଚୌଧୁରୀ, ନା ପିତିଲାଲ ୱେଡର, ନା ଗଣେଶ ଘୋଷ? ତାହେଲେ ଯିଏ ଚିତାଗଙ୍ଗ ଯେଉଁ ଥିଲା ଯେଉଁ ମୁଭିଟା, ତ ଯିଏ ସୁବୋଧ ରୟ ଥିଲେ ତାଙ୍କ ଉପରେ ବେସ୍ କରିକି ଏଇଟା ଫିଲ୍ମ ହେଇଥିଲା, ଠିକ୍ ଅଛି, ମନେ ରଖିଥାଅ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, who were the first European to enter Odisha? Very important question. ତାହେଲେ ୟାଙ୍କ ଭିତରୁ ଫାଷ୍ଟ ୟୁରୋପିଆନ୍ କିଏ ଯିଏକି ଓଡ଼ିଶାକୁ ଏଣ୍ଟର କରିଥିଲେ? କିଏ ନା ପର୍ତ୍ତୁଗିଜ ହେଇଯିବ ତାର ରାଇଟ୍ ଆନ୍ସର୍, ଅପସନ୍ ବି, ଯିଏକି ପର୍ତ୍ତୁଗିଜ ମାନେ ଫାଷ୍ଟ ଓଡ଼ିଶାକୁ ଏଣ୍ଟର କରିଥିଲେ, ଠିକ୍ ଅଛି। ଯଦି ପର୍ତ୍ତୁଗିଜ କଥା କହିବା, ଯେମିତି ଆମର ଭାସ୍କୋ ଡା ଗାମା ବିଷୟରେ ଆମେ ଜାଣିଛେ, ଯିଏକି 1498ରେ, ଠିକ୍ ଅଛି, ସେ ସି ରୁଟ୍ ଦେଇକି ଆମ ଇଣ୍ଡିଆ ଭିତରକୁ ପ୍ରବେଶ କରିଥିଲେ, ଯେଉଁଟାକି ତାଙ୍କ ନାଁ ଥିଲା କେପ୍ ଅଫ୍ ଗୁଡ୍ ହୋପ୍ ହେଲା। ଆଉ ସେ ଲ୍ୟାଣ୍ଡେଡ଼ କରିଥିଲେ କେଉଁଠି ନା କାଲିକଟ ଆଉ ମାଲାବାର କୋଷ୍ଟ ଇଣ୍ଡିଆରେ ହେଲା। ତାପରେ ପରେ ଆସିଲେ କି ଆଲବେନିଆ ଆସିଲେ, ତାଙ୍କ ଟ୍ରେଡ୍ ସେଟଲମେଣ୍ଟ ଥିଲା। ଆଉ ଇଭେନ୍ ମଧ୍ୟ ପର୍ତ୍ତୁଗିଜ ମାନେ ଫାଷ୍ଟ ୟୁରୋପିଆନ୍ ଯିଏକି ଓଡ଼ିଶାରେ ବସେଇଥିଲେ, ମନେ ରଖିଥାଅ ହେଲା। ଆଉ ତାଙ୍କର ଯେଉଁ ସେଟଲମେଣ୍ଟ ଥିଲା କେଉଁଠି କେଉଁଠି? ଯେଉଁ ଡାମନରେ ଥିଲା ଆଣ୍ଡ ଡିଉରେ ଥିଲା, ଗୋଆରେ ଥିଲା, ଠିକ୍ ଅଛି। ଆଉ ଏସବୁ ଆଣ୍ଡ କୋଚିନ୍, ଏସବୁ ଜାଗାରେ ସବୁ ଦେଖିବାକୁ ମିଳେ ହେଲା ତାଙ୍କ ସେଟଲମେଣ୍ଟ ଗୁଡ଼ାକ। ଆଚ୍ଛା, ତାପରେ ଯଦି କହିବା କି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ, ତାହେଲେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇଟା ଗୋଟେ 1874 ଯିଏକି ଫାଉଣ୍ଡ ହେଇଥିଲା 1600ରେ, ଡିଜଲ୍ଭ ହେଇଥିଲା 1874ରେ ହେଲା। ଆଉ ଇଏ ବହୁତ ସାରା ଟ୍ରେଡ୍ ସିଏ ବସେଇଥିଲେ ହେଲା, ଡିଜଲ୍ଭ ବେସିକାଲି ଗୋଟେ ଏଣ୍ଟିଟିରେ ହେଇଥିଲା। ଆଉ ବ୍ୟାଟେଲ୍ ଅଫ୍ ପ୍ଲାସି ବି ତାଙ୍କ ଭିତରେ ହେଇଥିଲା, ବକ୍ସର ବି ହେଇଥିଲା ହେଲା। ଆଉ ତାଙ୍କ ସେଟଲମେଣ୍ଟ ଗୁଡ଼ାକ କେଉଁଠି? ବେଙ୍ଗଲ, ବିହାର, ଓଡ଼ିଶାରେ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି, Himalayan mountain system belongs to which one of the following? ଯେଉଁ ହିମାଲୟାନ ମାଉଣ୍ଟେନ୍ ସିଷ୍ଟମଟା ତ ୟାଙ୍କ ଭିତରୁ କେଉଁ ଟାଇପ୍ର ମାଉଣ୍ଟେନ୍ ସିଷ୍ଟମ୍ ବୋଲି ପଚାରୁଛି କି fold mountain, volcanic mountain, block mountain ନା ନନ୍ ଅଫ୍ this? ତ ଏଇଟା କେଉଁ ମାଉଣ୍ଟେନ୍ ହେଇଯିବ ନା ଫୋଲ୍ଡ ମାଉଣ୍ଟେନ୍ କାଟାଗୋରୀରେ ଆସିବ। କିଏ ନା ହିମାଲୟାନ ଯେଉଁ ମାଉଣ୍ଟେନ୍ ରହିଲା, ତାହେଲେ ଇଏ ଗୋଟେ ଆସିବ ଆମର fold mountain category. Option A is right answer ହେଲା। ତ ଫୋଲ୍ଡ ମାଉଣ୍ଟେନ୍ ମାନେ କାହାକୁ କହିବା? ଯେଉଁ ଟାକ୍ଟୋନିକ୍ ପ୍ଲେଟ୍ ଯେଉଁ ରହିଲା, 15 ମିଲିୟନ୍ସ ଇୟର୍ସ ଏଗୋରେ ଏଇଟା ସବୁ ତିଆରି ହେଇଥିବ ଆଉ ଏବେ ବି ମଧ୍ୟ କଣ୍ଟିନ୍ୟୁଟି ଥିବ, ତ ତାକୁ ଆମେ କ'ଣ କହିବା? ଫୋଲ୍ଡ ମାଉଣ୍ଟେନ୍ ବୋଲି କହିପାରିବା, ଠିକ୍ ଅଛି। ବେସିକାଲି ହିମାଲୟାନ ଯେଉଁଟା ରହିଲା, ଏଇଟା ତ ଜାଣିଛ, ବେସିକାଲି ଭୁଟାନ, ଚାଇନା, ନେପାଳ ଆଉ କିଛି ପାକିସ୍ତାନରେ ମଧ୍ୟ ଏଇଟା ସବୁ ଦେଖିବାକୁ ମିଳେ ହେଲା। ଆଚ୍ଛା, ତାପରେ ଯଦି ପଚାରିଲା, ଅପସନ୍ ଅଛି ଭୋଲକାନିକ୍ ମାଉଣ୍ଟେନ୍ ଯଦି ରହିଲା, ଠିକ୍ ଅଛି। ଭୋଲକାନିକ୍ ମାଉଣ୍ଟେନ୍ କେମିତି ତିଆରି ହେଇଥାଏ? ଇଏ ଯେଉଁ ରହିଲା ଆମର ବେସିକାଲି ଯେଉଁ ଲାଭାରୁ ଏଇଟା ଡିପୋଜିସନ୍ ହେଇକି ତ ବା ମାଗ୍ମା ବେସିକାଲି ୟାର୍ଥ ଉପରକୁ ଆସିଯିବ ହେଲା, ଆଉ ମେଣ୍ଟାଲ ଉପରକୁ, ତ ସେଥିପାଇଁ ଏଇଟା କ'ଣ ହେଇଯିବ? କ୍ରାକ୍ ବନିକି ତ ଏସବୁ ଗୁଡ଼ାକ ଭୋଲକାନିକ୍ ମାଉଣ୍ଟେନ୍ ଗୁଡ଼ାକ ଫର୍ମେସନ୍ ହେଇଯିବ। ଯଦି ପଚାରିଲା କି ଭୋଲକାନିକ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ କ'ଣ, ଯେମିତି ଆମର ମାଉଣ୍ଟ ଫୁଜି ଯେଉଁ ରହିଲା, ଏଇଟା ଗୋଟେ ଆକ୍ଟିଭ୍ ଭୋଲକାନୋ ରହିଲା। ଯେମିତି ଆମର ମାଉଣ୍ଟ ଇଟନା ରହିଲା, ଇଟାଲୀରେ ଦେଖିବାକୁ ମିଳେ, ତ ଇଏ ବି ମଧ୍ୟ ଗୋଟେ ଆକ୍ଟିଭ୍ ଭୋଲକାନୋ ବୋଲି କହିବା ବା ଭୋଲକାନିକ୍ ମାଉଣ୍ଟେନ୍ ବୋଲି କହିପାରିବା। ତାପରେ ଅପସନ୍ ଅଛି କି ବ୍ଲକ୍ ମାଉଣ୍ଟେନ୍ ବୋଲି, ଠିକ୍ ଅଛି। ବ୍ଲକ୍ ମାଉଣ୍ଟେନ୍ ଏକ୍ଜାମ୍ପଲ୍ ଯଦି କହିବା, ଯେମିତିକି ଆମର ରିଫ୍ଟ ଭ୍ୟାଲି ଗୁଡ଼ାକ ରହିଲା ହେଲା, ଏସବୁ ଗୁଡ଼ାକ ଆମେ କ'ଣ କହିପାରିବା ନା ବ୍ଲକ୍ ମାଉଣ୍ଟେନ୍ ବୋଲି କହିପାରିବା, ଠିକ୍ ଅଛି। ତ ଆହୁରି ବି ମାଉଣ୍ଟେନ୍ ଅଛି, ଯେମିତିକି ରେସିଡୁଆଲ୍ ମାଉଣ୍ଟେନ୍ ବି କହିପାରିବା, ଯେଉଁଟା ହାଇ ଲ୍ୟାଣ୍ଡ ମାନେ ଦେଖିବାକୁ ମିଳେ ହେଲା। ଡୋମ୍ ମାଉଣ୍ଟେନ୍ ବି ଅଛି, ତ ବହୁତ ମାଉଣ୍ଟେନ୍ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ସେ କହୁଛି, in India the eastern swamp deer ବା ତାକୁ ତା ସାଇଣ୍ଟିଫିକ୍ ନେମ୍ ଗୋଟେ ରହିଲା Rucervus duvauceli and ranjitsinghi is currently found in dash. ତ ଇଷ୍ଟର୍ନ ସ୍ୱାମ୍ପ ଡିଅର୍ ଏବେ ରିସେଣ୍ଟଲି ଫାଉଣ୍ଡ ହେଇଥିଲା ବୋଲି ପଚାରିଛି, ତ କେଉଁଠି ଫାଉଣ୍ଡ ହେଇଥିଲା ବୋଲି ପଚାରିଛି। ମାନସ ନ୍ୟାସନାଲ୍ ପାର୍କ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ ନା ନମଦଫା ନା ୱାଣ୍ଡର ନ୍ୟାସନାଲ୍ ପାର୍କ? ତାହେଲେ ଅପସନ୍ ବି is right answer, ଯେଉଁଟାକି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଏଇଟା ଗୋଟେ ଟାଇଗର ରିଜର୍ଭ କହିପାରିବା ଆସାମରେ, ହେଲା। ଆଉ ଏ ତ ଇଷ୍ଟର୍ନ ସ୍ୱାମ୍ପ ଡିଅର୍ ଏଇଟା ଦେଖିବାକୁ ମିଳିଥିଲା। ଏବେ ବି ମଧ୍ୟ ଦୁଧୁଆ ନ୍ୟାସନାଲ୍ ପାର୍କ ଉତ୍ତରପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଛି, ହେଲା। କିଏ ନା ଇଷ୍ଟର୍ନ ସ୍ୱାମ୍ପ ଡିଅର୍। ତାପରେ ଅପସନ୍ ଅଛି କି ମାନସ ନ୍ୟାସନାଲ୍ ପାର୍କ। ଏବେ ପଚାରିବ ମାନସ ନ୍ୟାସନାଲ୍ ପାର୍କ କେଉଁ ଆନିମଲ୍ ପାଇଁ ଫେମସ୍, ତାହେଲେ ଏଇଟା ବି ମଧ୍ୟ ଟାଇଗର କହିପାରିବା, ଯେଉଁଟାକି ପ୍ରୋଜେକ୍ଟ ଟାଇଗର ଏଇଟାକି ଲଞ୍ଚ ହେଇଥିଲା ଯେତେବେଳେ 1973ରେ, ତ ଏଇ ମାନସ ଟାଇଗର ରିଜର୍ଭରେ ହେଇଥିଲା, ଠିକ୍ ଅଛି। ଯଦି ପଚାରିଲା ଏଇ ମାନସ ଟାଇଗର ବା ନ୍ୟାସନାଲ୍ ପାର୍କ ଯଦି ପଚାରିଲା କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ ନା ଆସାମରେ ଦେଖିବାକୁ ମିଳେ। ତାପରେ ଅପସନ୍ ଅଛି କି ନାମଦଫା ନ୍ୟାସନାଲ୍ ପାର୍କ ଯଦି ପଚାରିଲା କି ନାମଦଫା ନ୍ୟାସନାଲ୍ ପାର୍କ କେଉଁଠି ଦେଖିବାକୁ ମିଳେ, କେଉଁ ଷ୍ଟେଟ୍ରେ ନା ଆମର ଯେଉଁ ଅରୁଣାଚଳ ପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, who is associated, very important question, who is associated with the famous of sunset law? ୟାଙ୍କ ଭିତରୁ କିଏ ସନସେଟ୍ ଲରେ ଆସୋସିଏଟେଡ୍ ବୋଲି ପଚାରିଛି ନା କିଏ ହେଇଯିବ ଆମର ଲର୍ଡ଼ କର୍ଣ୍ଣୱାଲିସ୍, ଠିକ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଲର୍ଡ଼ କର୍ଣ୍ଣୱାଲିସ୍ ଯିଏକି ସନସେଟ୍ ଲ ଉପରେ ଆସୋସିଏଟେଡ୍ ବୋଲି କହିପାରିବା ବା ତାକୁ ସନସେଟ୍ ଲକୁ ଆମେ ବେସିକାଲି ପରମାନେଣ୍ଟ ସେଟଲମେଣ୍ଟ ମଧ୍ୟ କହୁ, ହେଲା। ପରମାନେଣ୍ଟ ସେଟଲମେଣ୍ଟ ଯେଉଁଟାକି 1793ରେ ଯେତେବେଳେ ଲର୍ଡ଼ କର୍ଣ୍ଣୱାଲିସ୍ ଗଭର୍ଣ୍ଣର ଜେନେରାଲ ହେଇଥିଲେ, ତ ସେତେବେଳେ ଟାଇମ୍ରେ ସେ ପରମାନେଣ୍ଟ ସେଟଲମେଣ୍ଟ ବସେଇଥିଲେ। ସିଏ କି ସେ ସନସେଟ୍ ଲ ସହିତ ସିମିଲାର ଥିଲା। ବେସିକାଲି ତାଙ୍କ ପର୍ପଜ୍ କ'ଣ ଥିଲା ନା ବେସିକାଲି ଯେଉଁ ରେଭେନ୍ୟୁ କଲେକ୍ଟ କରିବା ଇଷ୍ଟ ଇଣ୍ଡିଆ କମ୍ପାନୀରୁ, ହେଲା, ଆଉ ଜମିଦାରମାନଙ୍କୁ ଇନଭେଷ୍ଟ କରିବା ତାଙ୍କ ଲ୍ୟାଣ୍ଡରେ, ଏସବୁ ଗୁଡ଼ାକ ପର୍ପଜ୍ ଥିଲା, ଯେଉଁଟାକି ଲର୍ଡ଼ କର୍ଣ୍ଣୱାଲିସ୍ କହିପାରିବା, ଠିକ୍ ଅଛି। ଆଚ୍ଛା, ଅପସନ୍କୁ ଆମେ ଆଉ ଟିକେ ଏଲାବରେଟ୍ କରିବା, ଯେମିତି ଲର୍ଡ଼ ଡେଲହାଉସି ବୋଲି କହିବା, ଠିକ୍ ଅଛି। ଲର୍ଡ଼ ଡେଲହାଉସି ଯଦି ପଚାରିଲା, ଲର୍ଡ଼ ଡେଲହାଉସି ଯେମିତି ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସ ରହିଲା, ହେଲା, ବହୁତ ସାରା ଟେଲିଗ୍ରାଫ ସିଷ୍ଟମ୍ ରହିଲା, ୟୁନି ପୋଷ୍ଟାଲ ଷ୍ଟାମ୍ପ ଗୁଡ଼ାକ, ଏସବୁ ଗୁଡ଼ାକ କ'ଣ କରିଥିଲେ ନା କରିଥିଲେ। ଯେମିତି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯେଉଁ କହିଲା, ଇଣ୍ଡିଆନ୍ ରିଭୋଲ୍ଟ 1857 ଏଇଟା ଲାଗୁ କରାହେଇଥିଲା, ଠିକ୍ ଅଛି। ତାପରେ ଲର୍ଡ଼ ରିପନ୍ କଥା ଯଦି କହିବା, ହେଲା, ତାଙ୍କ ଟାଇମ୍ ପିରିୟଡ଼ ଯଦି ପଚରାଲା, ଯେଉଁଟାକି 1880ରୁ 1884 ବୋଲି କହିପାରିବା। ଇଭେନ୍ ମଧ୍ୟ ତାଙ୍କୁ ଗୁଡ୍ ଭାଇସରୟ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଏ, ହେଲା। ଲର୍ଡ଼ ରିପନ୍କୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର କ'ଣ କୁହାଯାଏ, ଫାଦର ମଧ୍ୟ କୁହାଯାଏ, ହେଲା। ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାଅ। ତ ତାପରେ ଅଛନ୍ତି ୱାରେନ୍ ହଷ୍ଟିଂ। ଲର୍ଡ଼ ହଷ୍ଟିଂ ଯେଉଁ ରହିଲେ, ତାଙ୍କ ଯଦି ପଚାରିଲା ସିଏ କାହିଁକି ଫେମସ୍ ଯଦି ପଚାରିଲା, ଲର୍ଡ଼ ହଷ୍ଟିଂ ଯେଉଁଟା ରହିଲା କି ବେସିକାଲି ଗଭର୍ଣ୍ଣର ଜେନେରାଲ 1772ରୁ 1785ରେ ସେ ଥିଲେ, ହେଲା। ଆଉ ତାଙ୍କର ସେଇ ଟାଇମ୍ରେ କ'ଣ ଥିଲା ନା ଯେଉଁ କହିପାରିବା ଇମ୍ପିଚ୍ଡ ହେଇଥିଲା ଇଂଲଣ୍ଡରେ, କ'ଣ ନା ବେଙ୍ଗଲ ସିଷ୍ଟମ୍ ଯେଉଁ କ'ଣ ସେଇଟା କଲୋନିଆଲ ପିରିୟଡ଼ ଯେଉଁଟା କହିପାରିବା, ସେ ସବୁ ଗୁଡ଼ାକ ହେଇଥିଲା, ହେଲା। ଇଭେନ୍ ମଧ୍ୟ ଯେଉଁ ଫାଷ୍ଟ ଗଭର୍ଣ୍ଣର ମଧ୍ୟ ଥିଲା, ସେ ପ୍ରେସିଡେଣ୍ଟ ଥିଲେ ମଧ୍ୟ, ତାଙ୍କର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଆଉ ଯେଉଁଟାକି ତାଙ୍କର ଗୋଟେ ନୂଆ ପଲିସି ମଧ୍ୟ ଥିଲା, ଯେଉଁ ପାରାମାଉଣ୍ଟ ଆସି ଗୋଟେ ପଲିସି, ସିଏ ମଧ୍ୟ ସେଟାକୁ ଲାଗୁ କରିଥିଲେ, ହେଲା। ବା ଜୁଡ଼ିସିଆଲ ରିଫର୍ମ ବି ମଧ୍ୟ କହିପାରିବା, ଲର୍ଡ଼ ହାଷ୍ଟିଂଙ୍କ ଟାଇମ୍ରେ ଏଇଟା ହେଇଥିଲା। ଜୁଡ଼ିସିଆଲ ପାୱାର ଯେଉଁଟା ଜମିଦାରୀ, ଏଇଟା ମଧ୍ୟ ଆବଲିଶ ହେଇଥିଲା। ଆଉ ସେ କ'ଣ କରିଥିଲା ନା ଯେଉଁ ସର୍ଦ୍ଦାର ନିଜାମ ଅଦାଲତ ମଧ୍ୟ ଏସବୁ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସେ କହୁଛି Namchik Namphuk in Arunachal Pradesh is famous field for dash. ତାହେଲେ ଯେଉଁ ନାମଚିକ୍ ଆଉ ନାମପୁକ୍ ଗୋଟେ ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳେ, ତ ସିଏ କ'ଣ ପାଇଁ ଫେମସ୍ ବୋଲି ପଚାରୁଛି। ତାହେଲେ କ'ଣ ନା ଏଥିରେ ବହୁତ ସାରା କୋଲ୍ ରିଜର୍ଭ ଦେଖିବାକୁ ମିଳେ, ଠିକ୍ ଅଛି। କୋଲ୍ ରିଜର୍ଭ ହେଇପାରେ ବା ମିନେରାଲ୍ସକୁ ବି କହିପାରିବା। ତ ଏ ସଫିସିଏଣ୍ଟ ପରିମାଣ ଦେଖିବାକୁ ମିଳିଥାଏ ଅରୁଣାଚଳ ପ୍ରଦେଶରେ। ନେକ୍ସଟକୁ ଯିବା। ପଚାରୁଛି, who among the following has issued the coin rupee for the first time? ତାହେଲେ ପ୍ରଥମ ଥର ୟାଙ୍କ ଭିତରୁ କିଏ କଏନ୍କୁ ଇସ୍ୟୁ କରିଥିଲା ବୋଲି ପଚାରିଛି। Very important question. Options as Mohammad bin Tughlaq, Alauddin Khilji, Sher Shah ନା ଆକବର? ନା ଶେର ଶାହ ସୁରି ଯିଏ ଥିଲେ, ଠିକ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତ ତାଙ୍କ ଟାଇମ୍ରେ ବା 1540ରୁ 1550, ସରି, 1545 ତାଙ୍କ ଟାଇମ୍ ପିରିୟଡ଼ ଯେଉଁ ଥିଲା, ତ ସିଏ ସେ ଫାଷ୍ଟ ରୁପି କଏନ୍କୁ ସେ କ'ଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ ବା ଇସ୍ୟୁ କରିଥିଲେ ବୋଲି କହିପାରିବା। ଆଉ ତାର ଯଦି କହିପାରିବା ରୁପିଆ ବୋଲି କହିପାରିବା। ତାପରେ ପରେ ମୁଗଲ, ମରାଠା, ଇଷ୍ଟ ଇଣ୍ଡିଆ କମ୍ପାନୀ ଏସବୁ ଗୁଡ଼ାକ କ'ଣ କରିଥିଲେ ନା କରିଥିଲେ, ଯେଉଁଟାକି ତାର ୱେଟ୍ ଥିଲା କେତେ, 178 ଗ୍ରାମ ବୋଲି କହିପାରିବା, ସେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆସିଲା ମହମ୍ମଦ ବିନ୍ ତୁଗଲକ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବା, ହେଲା। ତାଙ୍କ ରିଏଲ୍ ନେମ୍ କ'ଣ ହେଇଯିବ ନା ଉଲୁଗ ଖାନ ବୋଲି କହିପାରିବା, ହେଲା, ବା ସରି, ଜଉନା ଖାନ ବି କହିପାରିବା। ଇଭେନ୍ ମଧ୍ୟ ପ୍ରିନ୍ସ ଫକୀର ମଲ୍ଲିକ ଜଉନା ଖାନ, ଉଲୁଗ ଖାନ ବି ମଧ୍ୟ ଜଣାଯାଏ, ହେଲା। ଆଉ ସେ ସେତେବେଳେ ଟାଇମ୍ରେ ଟୋକେନ୍ କରେନ୍ସି ସିଷ୍ଟମକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଆଉ ତାଙ୍କର କପର କଏନ୍ ଯେଉଁ ଥିଲା, ତାଙ୍କ ନାଁ ଥିଲା ଚିତଲ, ହେଲା, ଏଇଟା ବି ମନେ ରଖ।
ଆଉ ତାଙ୍କୁ ୱାଇଜ୍ ଫୁଲ୍ ବି ମଧ୍ୟ କୁହାଯାଏ। ସେ ଟ୍ରାନ୍ସଫର୍ ମଧ୍ୟ କରିଥିଲେ କ'ଣ, ଯେମିତି ଆମର ଦିଲ୍ଲୀ ଟୁ ଦୌଲତାବାଦ 1326 ମସିହାରେ ସେ କରିଥିଲେ। ଆଉ ବେସିକାଲି ମ୍ୟାଡ୍ ସୁଲତାନ ବି ମଧ୍ୟ କୁହନ୍ତି ଆଉ ୱାଇଜେଷ୍ଟ ଫୁଲ୍ ମଧ୍ୟ ତାଙ୍କୁ କୁହନ୍ତି। କାହାକୁ ନା ମହମ୍ମଦ ବିନ୍ ତୁଗଲକଙ୍କୁ। ତାପରେ ଆସିବ କି ଆଲାଉଦ୍ଦିନ ଖିଲଜି କଥା କହିଲେ, ସେ କ'ଣ ନା ବିରାଟ ବଡ଼ କିଙ୍ଗ ବୋଲି କହିପାରିବା। ତା ରିଏଲ୍ ନେମ୍ ଯଦି ପଚାରିଲା ନା କ'ଣ, ଅଲି ଗୁରସାବ ବୋଲି କହିପାରିବା, ହେଲା ତାର ରିଏଲ୍ ନେମ୍। ଆଉ ସେ ଇଣ୍ଡିଆକୁ ବେସିକାଲି ଜୟସଲମର ଫୋର୍ଟ ଦେଇକି ସେ ଆସିଥିଲେ, ଗୁଜୁରାଟ ଫୁଜୁରାଟ ତାଙ୍କ ବହୁତ ସାରା ରୁଲ୍ କରିଥିଲେ। ଆଉ ଚାରିଜଣ ଜେନେରାଲ ତାଙ୍କର ଥିଲେ, ଯେମିତିକି ଉଲୁଗ ଖାନ କହିପାରିବା, ନୁସରତ ଖାନ ଆଉ ଜାଫର ଖାନ, ଏସବୁ ତାଙ୍କର ସବୁ କ'ଣ ଥିଲେ ନା ଆଉ କ'ଣ କହିପାରିବା, ଜେନେରାଲ ସବୁ କହିପାରିବା, ହେଲା। ଆଉ ଇଭେନ୍ ମଧ୍ୟ ପଦ୍ମାବତୀ ତୁମେ ଜାଣିଛ, ରାଣୀ ପଦ୍ମାବତୀ ଚିତୋର ଯେତେବେଳେ ଥିଲେ, ରାଜା ରତ୍ନସେନ, ହେଲା, ଯେତେବେଳକୁ ସେ ମେୟର ଥିଲେ, ତାଙ୍କୁ ଆକ୍ରମଣ କରିଥିଲେ। ତ ଏସବୁ ମଧ୍ୟ କୁହାଯାଏ, ହେଲା। ଇଭେନ୍ ମଧ୍ୟ ସେକେଣ୍ଡ ଆଲେକ୍ଜାଣ୍ଡର ମଧ୍ୟ କୁହାଯାଏ। କାହାକୁ ନା ଆଲାଉଦ୍ଦିନ ଖିଲଜିଙ୍କୁ ମଧ୍ୟ କୁହାଯାଏ। ଆଚ୍ଛା, ତାପରେ ଆସିଲା ଶେରଶାହ ଯଦି କହିବା, ଠିକ୍ ଅଛି। ଶେରଶାହ ସୁରିର ରିଏଲ୍ ନେମ୍ କ'ଣ ନା ଆମର ଫରିଦ ଖାନ ହେଇଯିବ ତାର ରିଏଲ୍ ନେମ୍, ଠିକ୍ ଅଛି। ବା ତାକୁ ସରନେମ୍ ଯେଉଁ କହିବା ସୁରି, ହେଲା। ତ ଏସବୁ ତା ନାଁ ଥିଲା। ଆଉ ଯଦି ପଚାରିଲା, ସିଏ ତାଙ୍କ ଟାଇମ୍ରେ ଯେଉଁଟାକି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯେଉଁ ଥିଲା, ଜିଟି ରୋଡ଼ କହିପାରିବା, ଆଉ ସେଇଟା କି ଆମର ବେଙ୍ଗଲ ଟୁ ପାକିସ୍ତାନ କନେକ୍ଟ ହେଇଛି, ତ ତାଙ୍କ ଟାଇମ୍ରେ ଏଇଟା ବିଲ୍ଡ ହେଇଥିଲା। ଆଉ ବାହାର ଖାନ ଲୋହାନୀ, ଠିକ୍ ଅଛି, ତାଙ୍କ ଟାଇଟେଲ୍ ଦେଇଥିଲେ କାହାର, ଯେଉଁ ଶେର ଶାହ ସୁରିଙ୍କୁ, ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ ବର୍ମା ରୋଡ଼ ଯେଉଁଟା କହିପାରିବ, ସିଏ ତାଙ୍କ ଟାଇମ୍ରେ ହିଁ ଏଇଟା ହେଇଥିଲା, ହେଲା। ଆଉ ଯେଉଁ ବ୍ୟାଟେଲ୍ ଅଫ୍ କନୌଜ ଯେଉଁ କହିପାରିବା, ତ ଶେରଶାହ ଆଉ କାହା କାହା ଭିତରେ ହେଇଥିଲା ନା ଯେଉଁଟାକି ହୁମାୟୁନଙ୍କ ଭିତରେ ହେଇଥିଲା ବ୍ୟାଟେଲ୍ ଅଫ୍ କନୌଜ, ହେଲା। ଏସବୁ ଷ୍ଟାଟିକ୍ ଫ୍ୟାକ୍ଟ ଗୁଡ଼ାକ ମନେ ରଖ। ତାପରେ ପଚାରୁଛି, which one of the following is responsible for converting milk into curd? ଯେଉଁଟାକି ମିଲ୍କରୁ କର୍ଡ଼ କନଭର୍ଟ କରିବା ପାଇଁ ଆ ଭିତରୁ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ବୋଲି ପଚାରିଛି କି ଫଙ୍ଗି, ବ୍ୟାକ୍ଟେରିଆ, ଭାଇରସ୍ ନା ନନ୍ ଅଫ୍ this. ତ ଏଇଟା ମନେ ରଖିଥିବ, ଏଇଟା ଗୋଟେ ବ୍ୟାକ୍ଟେରିଆଲ ଗୋଟେ ରେସ୍ପନ୍ସିବୁଲ୍ ରୁହେ, ଯେଉଁଟାକି ଆମେ ଲାକ୍ଟୋବ୍ୟାସିଲସ୍ ବ୍ୟାକ୍ଟେରିଆ ବୋଲି କହିପାରିବା। ତ ବେସିକାଲି ଏ ବ୍ୟାକ୍ଟେରିଆ କନଭର୍ଟ କ'ଣ କରେ, ଯେଉଁ ଲ୍ୟାକ୍ଟୋଜ୍ ଯେଉଁ ରହିଛି ମିଲ୍କରେ, ତାକୁ ଆମେ କ'ଣ କରେ ନା କନଭର୍ଟ କରିଦିଏ ଲ୍ୟାକ୍ଟିକ୍ ଏସିଡ଼୍କୁ, ଠିକ୍ ଅଛି, ଯେଉଁଟାକି ମିଲ୍କର ପିଏଚ୍କୁ କ'ଣ କରିଦିଏ ନା କମେଇ ଦିଏ, ହେଲା। ଆଉ ବେସିକାଲି ଏଟାକୁ ମିଲ୍କରୁ କର୍ଡ଼ ହେବା ପାଇଁ 5ରୁ 6 ଘଣ୍ଟା ଟାଇମ୍ ଲାଗିଥାଏ, ହେଲା। ତ ଏଇଟା ମନେ ରଖ। ଯଦି ପଚାରିଲା କି କିଛି ବ୍ୟାକ୍ଟେରିଆ କଥା ଯଦି କହିବା, ବ୍ୟାକ୍ଟେରିଆଲ କିଛି ଯେଉଁଟାକି ଡିସ୍କଭର କିଏ କରିଥିଲେ ନା ଯେଉଁ ଆଣ୍ଟୋନି ଭାନ୍ ଲିଓନହୁକ୍ ଯିଏ ଥିଲେ, ଯେଉଁଟାକି 1676ରେ ସିଏ କ'ଣ କରିଥିଲେ ନା ଡିସ୍କଭର କରିଥିଲେ। ଯଦି ବ୍ୟାକ୍ଟେରିଆ କଥା କହିବା, ବ୍ୟାକ୍ଟେରିଆର କିଛି ଏକ୍ଜାମ୍ପଲ୍ କହିବା, କ'ଣ କ'ଣ ଡିଜିଜ୍ ହୁଏ, ହେଲା, ଯେମିତିକି ଆମର ସାଲମୋନେଲା ଯେଉଁ ରହିଲା, ଏସ୍ଚେରିଚିଆ କୋଲି, ହେଲା, ଷ୍ଟ୍ରେପ୍ଟୋକୋକସ୍, ହେଲା, ଲାକ୍ଟୋବ୍ୟାସିଲସ୍, ମାଇକୋପ୍ଲାଜମା ବ୍ୟାସିଲସ୍, ଏସବୁ ଗୁଡ଼ାକ କ'ଣ ଥିଲା ନା ବ୍ୟାକ୍ଟେରିଆ ନାଁ ଗୁଡ଼ାକ। ଯଦି ପଚାରିଲା କିଛି ବ୍ୟାକ୍ଟେରିଆଲ ଯେଉଁ ଡିଜିଜ୍ କଥା କୁହ କି କ'ଣ କ'ଣ ବ୍ୟାକ୍ଟେରିଆ, ଯେମିତିକି ଆମର ଟ୍ୟୁବରକୁଲୋସିସ୍ ରହିଲା, ହେଲା, ଯେଉଁଟାକି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ରହିଲା। ତା ସହିତ ଆମର ଏସ୍ଚେରିଚିଆ କୋଲି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେମିତିକି ଆମର କହିପାରିବା ଆନ୍ଥ୍ରାକ୍ସ ରହିଲା, ହେଲା, ଟିଟାନସ୍ ରହିଲା ଆଣ୍ଡ ଯେଉଁଟାକି ସିଫିଲିସ୍ ରହିଲା, ଏସବୁ ଗୁଡ଼ାକ ବ୍ୟାକ୍ଟେରିଆଲ ଡିଜିଜ୍ ମଧ୍ୟ ହେବ। ଆଚ୍ଛା, ତାପରେ ଅପସନ୍ ଏ ଅଛି କ'ଣ ଫଙ୍ଗି ଗୋଟେ କହିବା। ଯଦି ଫଙ୍ଗିର ଡିଜିଜ୍ କଥା କହିବା, କ'ଣ କ'ଣ ଡିଜିଜ୍ ଏଠି ଦେଖିବାକୁ ମିଳେ, ଯେମିତି ଆମର ରିଙ୍ଗ ୱାର୍ମ ରହିଲା, ହେଲା, ଯଦି ସବୁ ନେଲ୍ ଇନଫେକ୍ସନ୍ ବା ଆଥଲେଟ୍ ଫୁଟ୍ସ ବୋଲି କହିପାରିବା, ଏସବୁ ଗୁଡ଼ାକ କ'ଣ ଫଙ୍ଗାଲ ଇନଫେକ୍ସନ୍ରୁ ହେଇଥାଏ। ଆଚ୍ଛା, ତାପରେ ଅଛି ଆମର ଭାଇରାଲ ଇନଫେକ୍ସନ୍ ବୋଲି କହିବା, ଭାଇରାଲ ଡିଜିଜ୍ ଯେମିତି କହିବା, ଯେମିତି ଚିକେନ୍ ପକ୍ସ ରହିଲା, କୋଭିଡ଼-19 ଆମେ ଏବେ ରିସେଣ୍ଟଲି ଗଲା, ହେପାଟାଇଟିସ୍ ଏ, ହେପାଟାଇଟିସ୍ ବି, ହେଲା, ଇଭେନ୍ ମଧ୍ୟ ଇନଫ୍ଲୁଏଞ୍ଜା ଭାଇରସ୍ କହିପାରିବା, ମିଜିଲ୍ସ କହିପାରିବା, ପୋଲିଓ ବି କହିପାରିବା, ଏସବୁ ଗୁଡ଼ାକ କ'ଣ ଭାଇରାଲ ଡିଜିଜ୍ ବୋଲି କହିପାରିବା, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ମିସ୍ ଇଣ୍ଡିଆ 2023 ମସିହାର, ଠିକ୍ ଅଛି, ତ କାହାକୁ କ୍ରାଉନ୍ କରାହେଇଛି ବା କିଏ ଏଇଟା ୱିନ୍ କରିଛି ବୋଲି ପଚାରିଛି। ଅପସନ୍ ସାର୍ ନନ୍ଦିନୀ ଗୁପ୍ତା, ମେଘନା ଏଡୱାର୍ଡ ନା ଶ୍ରେୟା ପୁଞ୍ଜ ନା ଷ୍ଟ୍ରେଲା ଲୁଆଞ୍ଜା, ଠିକ୍ ଅଛି। ତାହେଲେ ଲୁଆଙ୍ଗ, ତାହେଲେ ନନ୍ଦିନୀ ଗୁପ୍ତା ଯିଏକି ରାଜସ୍ଥାନ ସେ ଥିଲେ, ଯିଏକି ଫେମିନା ମିସ୍ ଇଣ୍ଡିଆ 2023 ମସିହା ତାଙ୍କୁ ଦିଆଯାଇଥିଲା, ଯେଉଁଟାକି ଏଇଟା 59ତମ ଏଡ଼ିସନ୍ ଥିଲା। କିନ୍ତୁ ଦେଖ, 2024ତମ ବି ମଧ୍ୟ ଆସିସାରିଛି। ତାହେଲେ 2024 ମସିହାର ୱିନ୍ ଯଦି ପଚାରିଲା କିଏ ହେଇଥିଲା ନା ନିକିତା, ଯିଏ ପରୱାଲ ଥିଲେ, ଯିଏ ଫେମିନା ମିସ୍ ଇଣ୍ଡିଆ 2024ର ସିଏ ହେଇଛନ୍ତି, ଯିଏକି ମଧ୍ୟପ୍ରଦେଶରୁ ସିଏ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, executive responsible to which among the following parliamentary system? Very important question. ଯେଉଁ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହିଲା, ସେଇଟା ପାର୍ଲାମେଣ୍ଟର କ'ଣ ପାଇଁ ରେସ୍ପନ୍ସିବୁଲ୍? ପାର୍ଲାମେଣ୍ଟର କେଉଁ ପାର୍ଟଟା ବୋଲି ରେସ୍ପନ୍ସିବୁଲ୍ ନା direct to people, to the legislature, to the judiciary ନା ଟୁ କ୍ୟାବିନେଟ୍? ମାନେ ତ ସବୁବେଳେ ଲେଜିସ୍ଲେଚର ହେଲା, ଟୁ the ଲେଜିସ୍ଲେଚର କହିପାରିବା ହେଲା। କଲେକ୍ଟିଭଲି ରେସ୍ପନ୍ସିବୁଲ୍ ନା କ'ଣ ନା ପାର୍ଲାମେଣ୍ଟାରୀ ସିଷ୍ଟମରେ। ପାର୍ଲାମେଣ୍ଟାରୀ ସିଷ୍ଟମ ଯଦି କହିଲା ଏକ୍ଜିକ୍ୟୁଟିଭଟା ନା ବେସିକାଲି ମେଣ୍ଟେନିଂ କନଫିଡେନ୍ସ ସବୁ ରହିଲା, ଏସବୁ ମେଣ୍ଟେନ୍ କରିବା, ଯେଉଁ ନୋ କନଫିଡେନ୍ସ ଯେଉଁ ମୋସନ୍ ହୁଏ ଆକୁ ସେ କଣ୍ଟ୍ରୋଲ କରିବା ହେଲା। ଯଦି କିଛି ଏକ୍ଜିକ୍ୟୁଟିଭ ପ୍ରପରଲି not working ଯଦି ନ କରୁଥିବ, ତାହେଲେ ଆମେ ନୋ କନଫିଡେନ୍ସ ମୋସନ୍ ବି କରିପାରିବା, ତାକୁ ରିମୁଭ୍ ମଧ୍ୟ କରିପାରିବା, ଇଭେନ୍ ମଧ୍ୟ ଲେଜିସ୍ଲେଚରକୁ ଡିଜଲ୍ଭ ବି ମଧ୍ୟ କରିପାରିବା। ଏସବୁ କାହାର କାମ ନା ଏକ୍ଜିକ୍ୟୁଟିଭର କାମ, ଠିକ୍ ଅଛି। ଆଚ୍ଛା, ତାପରେ ପଚାରିଛି, what is the theme of World Cancer Day? World Cancer ଡେର theme କ'ଣ ବୋଲି ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ ହେଇଯିବ? କ୍ଲୋଜ୍ ଦ କେୟାର ଗ୍ୟାପ୍, ଯେଉଁଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ତାର ଏଇ ବର୍ଷର ଥିମ୍ କହିପାରିବା, ଠିକ୍ ଅଛି। ଆଚ୍ଛା, ତାହେଲେ ଯଦି ପଚାରିଲା, ଯେଉଁଟାକି ଆମେ ଫେବୃଆରୀ 4ରେ ଆମେ ସେଲିବ୍ରେଟ୍ କରୁ କ'ଣ? ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟାକି କ୍ଲୋଜ୍ ଦ କେୟାର ଗ୍ୟାପ୍ ବୋଲି କହିପାରିବା, ଠିକ୍ ଅଛି। ତାପରେ ପଚାରିଛି କି ଗୋଟେ ସେକେଣ୍ଡ, ହଁ, which one of the following is the largest committee of the parliament? ଆ ଭିତରୁ କେଉଁଟା ଗୋଟେ ଲାର୍ଜେଷ୍ଟ କମିଟି ବୋଲି କହିପାରିବା ପାର୍ଲାମେଣ୍ଟର? ନା ଦ ପବ୍ଲିକ୍ ଆକାଉଣ୍ଟ କମିଟି, ନା ଏଷ୍ଟିମେଟ୍ କମିଟି, ନା କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ, ନା କମିଟି ଅନ୍ ପିଟିସନ୍? ତାହେଲେ ଯେଉଁ ଏଷ୍ଟିମେଟ୍ କମିଟି ରହିଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଥିରେ କି ଆମର ଲଗଭଗ 30 ଜଣ ମେମ୍ବର ରହିବେ ହେଲା। ସବୁଯାକ ମେମ୍ବର ଆମର କେଉଁଠୁ? ଲୋୟର ହାଉସ୍, ଯେଉଁଟାକି ଲୋକସଭାରୁ ରହିବେ, ଠିକ୍ ଅଛି। ତ ଏଇଠି ସବୁ ରହିବେ ଯେମିତିକି ତା ସହିତ ଇଲେକ୍ସନ୍ ଯଦି ପଚାରିଲା, ଇଲେକ୍ସନ୍ଟା କେଉଁଠୁ ହେବ ନା ଯେଉଁ ମେମ୍ବର ଯେଉଁ ରହିଲେ ଇଲେକ୍ଟେଡ୍ ଆନୁଆଲି, ସେସବୁ ଲୋକସଭାରୁ ମଧ୍ୟ ଆସିବେ, ଯେଉଁଟାକି ସିଙ୍ଗିଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ରହିବ। ଆଉ ତାର ମେମ୍ବର ଯେଉଁ ରହିବେ ଏଷ୍ଟିମେଟ୍ କମିଟିର ମାତ୍ର ଗୋଟେ ବର୍ଷ ରହିବେ। ଆଉ ଚେୟାରମ୍ୟାନ୍ ଯେଉଁ ରହିଲେ ଏଷ୍ଟିମେଟ୍ କମିଟିର, ଯେଉଁଟାକି ରୁଲିଂ ପାର୍ଟି ଯିଏ ଥିବ ତାର ଚେୟାରମ୍ୟାନ୍ ସିଏ ରହିବ। ବେସିକାଲି ତାର ଫଙ୍କସନ୍ କ'ଣ? ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ମିନିଷ୍ଟ୍ରି ଡିପାର୍ଟମେଣ୍ଟର ହଉ, କିଛି ଏକ୍ସପେଣ୍ଡିଚର ହଉ, କେଉଁଠି ଫଣ୍ଡ ଆଲୋକେଟ୍ ହଉ, ଏସବୁ ଗୁଡ଼ାକ ରହିଲା। ତାପରେ ଆସିଲା ପବ୍ଲିକ୍ ଆକାଉଣ୍ଟ କମିଟି। ମନେକର 22 ଜଣ ମେମ୍ବର ରହିବେ, 15 ଜଣ ଲୋକସଭାରୁ ରହିବେ, ତା ସହିତ 7 ଜଣ କେଉଁଥିରୁ ରହିବେ ନା ରାଜ୍ୟସଭାରୁ ରହିବେ ହେଲା। ତାପରେ ଯେଉଁ କମିଟି ଅଫ୍ ପବ୍ଲିକ୍ ଅଣ୍ଡରଟେକିଂ ଯଦି କଥା କହିବା, ତାହେଲେ ଏଥିରେ ମଧ୍ୟ 22 ଜଣ ମେମ୍ବର ରହିବେ, 15 ଜଣ ରହିବେ ଲୋକସଭାରୁ, 7 ଜଣ ରାଜ୍ୟସଭାରୁ। ଆଉ କମିଟି ଅନ୍ ପିଟିସନ୍ ଯଦି କଥା କହିବା, ଏଥିରେ ଟୋଟାଲ 10 ଜଣ ମେମ୍ବର ରହିବେ, ଠିକ୍ ଅଛି। ଏସବୁ ଗୁଡ଼ାକ ମନେ ରଖ। ତାପରେ କହୁଛି ମାହଲୱାରୀ ସିଷ୍ଟମ୍ ଯେଉଁଟା ରହିଲା ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି କେଉଁ ଡିଷ୍ଟ୍ରିକ୍ଟରେ ବୋଲି ପଚାରିଛି। ନା ଯାଜପୁର, ବାଲେଶ୍ୱର, ନା କେଉଁଝର, ନା ସମ୍ବଲପୁର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁଟା ମାହଲୱାରୀ ସିଷ୍ଟମ୍ ବେସିକାଲି ଯେଉଁଟାକି ହର୍ଟ ମ୍ୟାକେଞ୍ଜି ଯିଏ ଥିଲେ ସିଏକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟା ବେଙ୍ଗଲ ପ୍ରେସିଡେନ୍ସି ଷ୍ଟାର୍ଟ ହେଇଥିଲା ହେଲା। ବେସିକାଲି ମହଲ ମାନେ କ'ଣ? ବେଶୀ କ'ଣ କହିବା? ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟକୁ ଆମେ କ'ଣ କହିବା? ମାହଲୱାରୀ ସିଷ୍ଟମ୍ ବୋଲି କହିବା, ଯେଉଁଟାକି ସମ୍ବଲପୁରରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତାପରେ କହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ବାସୋଲି ପେଣ୍ଟିଂ ଯେଉଁଟାକି ବେସିକାଲି କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ନା ଅରୁଣାଚଳ ପ୍ରଦେଶ? ତାହେଲେ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳେ। ତ ଏଇ ଯେଉଁ ବାସୋଲି ପେଣ୍ଟିଂ କହିପାରିବା ହେଲା। ଏଇ ଯେଉଁ ବାସୋଲି ପେଣ୍ଟିଂ ଗୁଡ଼ା ଯେଉଁ ଶିୱାଲିକ ଯେଉଁ ମାଉଣ୍ଟେନ୍ସ ଅଛି, ସେଇଠି ଫୁଟହିଲ୍ସରେ ଯେଉଁ କାଠୁଆ ଡିଷ୍ଟ୍ରିକ୍ଟ ଅଛି ଜାମ୍ମୁ କାଶ୍ମୀରରେ, ତ ସେଇଠି ବେସିକାଲି ଏଇଟା କ'ଣ ହୁଏ ନା ପେଣ୍ଟିଂ ଦେଖିବାକୁ ମିଳିଥାଏ ହେଲା। ଏଇଟା କ'ଣ ଯେଉଁ ମିଥୋଲୋଜିକାଲ ଷ୍ଟୋରି ଗୁଡ଼ାକ ହଉ, ରାମାୟଣ, ମହାଭାରତ, ଏସବୁ ଗୁଡ଼ାକ ଡେପିକ୍ଟ ହେଇଥାଏ। ତାହେଲେ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏସବୁ ଗୋଟେ ଦେଖ। ତାପରେ କହୁଛି ଆରକାନ ୟୋମା କି ଏକ୍ସଟେନସନ୍ ରହିଲା ହିମାଲୟରେ, ତ ଏଇଟା କେଉଁ ଜାଗାରେ ବେସିକାଲି ଦେଖାଯାଏ ଆରକାନ ୟୋମା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଅପସନ୍ ସାର୍ କାଶ୍ମୀର, ନେପାଳ, ବାଲୁଚିସ୍ତାନ ନା ମିଆଁମାର? ତାହେଲେ ଆରକାନ ୟୋମା ଯେଉଁ ରହିଲା ୱେଷ୍ଟର୍ଣ୍ଣ ମିଆଁମାରରେ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମର ସେଣ୍ଟ୍ରାଲ ମିଆଁମାର ଆଉ ଏପଟେ ଯେଉଁ ରାଖାଇନ୍ ଷ୍ଟେଟ୍ ରହିଲା ତା ମଝିଆମଝି କହିପାରେ ୱେଷ୍ଟ ପାର୍ଟରେ ଦେଖିବାକୁ ମିଳିଥାଏ ହେଲା। ଆଉ ଯଦି ପଚାରିଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରୁ ବେସିକାଲି ପିକ୍ଟା ସବମର୍ଜ ହେଇଯାଇଛି ବର୍ତ୍ତମାନ ହେଲା, ତାକୁ ମଧ୍ୟ ରିଲେଟ୍ କରାଯାଏ, ଆରକାନ ୟୋମା ମଧ୍ୟ କୁହାଯାଏ, ଠିକ୍ ଅଛି। ଆଚ୍ଛା, ଯଦି ମିଆଁମାର କଥା ଆସିଲା, ମୋତେ କୁହ ମିଆଁମାର କ୍ୟାପିଟାଲ, ଯେମିତିକି ଏସିଆନ୍ କଣ୍ଟ୍ରି କହିବା, କ୍ୟାପିଟାଲ କ'ଣ ହେଇଯିବ? ନାଇପିଡୋ ହେଇଯିବ। ଆଉ ଯଦି ପଚାରିଲା କରେନ୍ସି କ'ଣ ହେଇଯିବ ନା ଯେଉଁଟାକି କ୍ୟାତ୍ ହେଇଯିବ ତାର କରେନ୍ସି, ଠିକ୍ ଅଛି। ଦେଖ, ଏଠି ଇମେଜ ଦିଆହେଇଯାଇଛି। ତାପରେ ପଚାରୁଛି, to whom does the President India address his resignation? ଯଦି ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଦେବାକୁ ଚାହୁଁଛି, ତ କାହାକୁ ଦେବ ବୋଲି ସେ ପଚାରୁଛି। Very important question. Options are Prime Minister, Speaker of Lok Sabha, Chief Justice of India ନା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାହେଲେ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଆର୍ଟିକଲ କଭର କରୁଛି 56। ତାହେଲେ ପ୍ରେସିଡେଣ୍ଟ କ'ଣ କରିବ ନା ରେଜିଗ୍ନେସନ୍ ଦେଇପାରିବ କାହାକୁ?
ଭାଇସ୍ ପ୍ରେସିଡେଣ୍ଟରେ ରିଟିନ୍ ଫର୍ମାଟ୍ରେ ଦେଇପାରିବ, ହେଲା। ଇଭେନ୍ ମଧ୍ୟ କମ୍ୟୁନିକେସନ୍ କହିପାରିବା ସ୍ପିକର ସହିତ କି ମୁଁ କ'ଣ କରିବି ନା ଇମିଡ଼ିଏଟଲି କ'ଣ କରିବି, ରେଜିଗ୍ନେସନ୍ ଦେବାକୁ ଚାହେଁ, ହେଲା। ତାପରେ ଯଦି ରେଜିଗ୍ନେସନ୍ଟା ଭାଇସ୍ ପ୍ରେସିଡେଣ୍ଟ ଆକ୍ସେପ୍ଟ କଲେ, ତାହେଲେ ରେଜିଗ୍ନେସନ୍ ଗ୍ରାଣ୍ଟ ହେଇଯିବ, ହେଲା। ତାହେଲେ କାହାକୁ କହିବ? ଭାଇସ୍ ପ୍ରେସିଡେଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, ଇଣ୍ଡିଆର first digital national museum of epigraphy, very important question. ତ ସେଇଟା କେଉଁଠି ଷ୍ଟାର୍ଟ ହେଇଛି ବୋଲି ପଚାରିଛି। ଇଣ୍ଡିଆର ଫାଷ୍ଟ ଡିଜିଟାଲ ନ୍ୟାସନାଲ ମ୍ୟୁଜିୟମ୍ ହାଇଦ୍ରାବାଦ, ବେଙ୍ଗାଲୁରୁ ନା ଚେନ୍ନାଇ ନା ଜୟପୁର? ଠିକ୍ ଅଛି। ତାହେଲେ କେଉଁଠି ଯେଉଁ ସାଲାର ଜଙ୍ଗ ମ୍ୟୁଜିୟମ୍ କେଉଁଠି ଅଛି? ହାଇଦ୍ରାବାଦରେ, ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସେଇଠି କ'ଣ ହେଇଛି ନା ଯେଉଁଟାକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା କ'ଣ ହେଇଥିଲା ନା ମ୍ୟୁଜିୟମଟା ଏଷ୍ଟାବ୍ଲିଶ ହେଇଛି, ଯେଉଁଟାକି ଇଣ୍ଡିଆର ଫାଷ୍ଟ ଡିଜିଟାଲ ନ୍ୟାସନାଲ ମ୍ୟୁଜିୟମ୍ ବୋଲି କହିପାରିବା, ଠିକ୍ ଅଛି। ଏଇଟା ମନେ ରଖିଥାଅ, ଠିକ୍ ଅଛି। ଦେଖ ଇମେଜ୍, ହାଇଦ୍ରାବାଦର ସାଲାର ଜଙ୍ଗ ମ୍ୟୁଜିୟମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which of the following is located in Aurangabad? ଔରଙ୍ଗାବାଦରେ କେଉଁଟା ଦେଖିବାକୁ ମିଳିଥାଏ ବୋଲି ପଚାରିଛି। ଶାହଜାହାନ ଟମ୍ ନା ଟମ୍ବ ଅଫ୍ ଆଉରଙ୍ଗଜେବ କୁଇନ୍ ନା ଆକବର ଟମ୍ ନା ବାବର ଟମ୍? ତାହେଲେ କ'ଣ ହେଇଯିବ ଅପସନ୍, ଯେଉଁଟାକି ବିବିକା ମକବାରା ବି କହିପାରିବା, ଅପସନ୍ ବି, ଠିକ୍ ଅଛି, ଟମ୍ବ ଅଫ୍ ଔରଙ୍ଗଜେବ କୁଇନ୍, ହେଲା। ତ ଏଇଟା ଦେଖିବାକୁ ମଧ୍ୟ ମିଳେ କେଉଁଠି ନା ଔରଙ୍ଗାବାଦରେ। ତା ସହିତ ଇଭେନ୍ ମଧ୍ୟ ଆମର ଯେଉଁ ରହିଲା ଔରଙ୍ଗାବାଦ କେଭ୍ସ ମଧ୍ୟ ରହିଲା, ସେଠି ଦେଖିବାକୁ ମିଳେ। ତା ସହିତ ଅଜନ୍ତା ଆଉ ଏଲୋରା କେଭ୍ସ ମଧ୍ୟ ଦେଖିବାକୁ ମିଳେ, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଇନକ୍ଲୁଡ଼ କରାଯାଇଛି, ଠିକ୍ ଅଛି। ଏଇଟା ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟସ୍ ବୋଲି କହିପାରିବା। ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ ଇମେଜ୍। ତାପରେ କହୁଛି କୋଡ଼ାଇକାନାଲ ଗୋଟେ ଫେମସ୍ ହିଲ୍ ଷ୍ଟେସନ୍ ବୋଲି କହିବା ସାଉଥ୍ ଇଣ୍ଡିଆର, ଏଇଟା କେଉଁଠି ଦେଖିବାକୁ ମିଳେ, କେଉଁ ହିଲ୍ସରେ ନା କେଉଁ ଲୋକେସନ୍ କହିବା। ତାହେଲେ କେଉଁଠି ଯେଉଁ ପାନାନି ହିଲ୍ସ ଅଛି, ସରି, ପାଲାନି ହିଲ୍ସ ଯେଉଁ ଅଛି, ତ ସେଇଠି ଯେଉଁଟାକି ସାଉଥ୍ ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ଦେଖିବାକୁ ମିଳେ ତାମିଲନାଡ଼ୁରେ। ତ ସେଇଠି କ'ଣ ଦେଖାଯାଏ? କୋଡ଼ାଇକାନାଲ ଗୋଟେ କହିପାରିବା ହିଲ୍ ଷ୍ଟେସନ୍ ଦେଖିବାକୁ ମିଳେ, ଯେଉଁଟାକି ଟୁରିଷ୍ଟ ଡେଷ୍ଟିନେସନ୍ ବୋଲି କହିପାରିବା, ହେଲା। ଆଚ୍ଛା, ତାହେଲେ ଯଦି ପଚାରିଲା ତାମିଲନାଡ଼ୁ କଥା ଯଦି କହିବା, ତାମିଲନାଡ଼ୁର ଏବେ ଗଭର୍ଣ୍ଣର କିଏ ଅଛନ୍ତି ନା ଆର୍ ଏନ୍ ରବି ହେଇଯିବେ ଗଭର୍ଣ୍ଣର। ଯଦି ସିଏମ୍ କଥା ପଚାରିଲା ନା ଏମ୍ କେ ଷ୍ଟାଲିନ୍ ହେଇଯିବ, ହଁ ନାଇଁ? ଆଚ୍ଛା, କ'ଣ କ'ଣ ନ୍ୟାସନାଲ୍ ପାର୍କ ଯଦି ଦେଖିବାକୁ ମିଳେ ତାମିଲନାଡ଼ୁରେ, ଯେମିତିକି ଆମର ଗୁଇଣ୍ଡି ରହିଲା, ମୁକୁର୍ତ୍ତି ରହିଲା, ହେଲା, ଆନ୍ନାମଲାଇ ହେଲା, ମୁଦୁମଲାଇ, ଏସବୁ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ। ଆଚ୍ଛା, ଯଦି କିଛି ଆମର କ'ଣ କହିପାରିବା ହାଇଏଷ୍ଟ ପିକ୍ ଯଦି କହିବା, ଠିକ୍ ଅଛି, ତାମିଲନାଡ଼ୁର ହାଇଏଷ୍ଟ ପିକ୍ ଯେମିତି ଆମର ଦୋଦାବେଟା ହେଇଯିବ ହାଇଏଷ୍ଟ ପିକ୍, ଯେଉଁଟାକି କେତେ ତାର 8652 meters ହେଲା, ଦୋଦାବେଟା ହେଲା, ଯେଉଁଟାକି ଉଟି ପାଖରେ ଦେଖିବାକୁ ମିଳେ। ତାପରେ ଦେଖିବାକୁ କହୁଛି କି which following suggest that India has a parliamentary democracy system? ଆ ଭିତରେ କେଉଁଟା କହୁଛି ଇଣ୍ଡିଆ ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରାସି ସିଷ୍ଟମ୍ ବୋଲି? Options are member of Lok Sabha elected by the public, ନା council minister of responsible to the legislature, ନା distribution of power between center and state, ନା ସିଙ୍ଗଲ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ, ଠିକ୍ ଅଛି। ତାହେଲେ କ'ଣ କ'ଣ କହୁଛି? ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି କାଉନସିଲ୍ ମିନିଷ୍ଟର ରେସ୍ପନ୍ସିବଲ୍ ରହିବେ କାହା ପାଇଁ ନା ଲେଜିସ୍ଲେଚର ପାଇଁ। ତ ଏଠି ଆର୍ଟିକିଲ୍ 75 ଆଉ 163 ଏଠି ମେନସନ୍ କରାହେଇଛି କି ପାର୍ଲାମେଣ୍ଟାରୀ ଫର୍ମ ରହିବ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟରେ, ହେଲା। ପାର୍ଲାମେଣ୍ଟାରୀ ସିଷ୍ଟମ୍ ଆକ୍ଚୁଆଲି କ'ଣ? ପାର୍ଲାମେଣ୍ଟାରୀ ସିଷ୍ଟମ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ରହିବ, ତାର ଗୋଟେ ରିଟିନ୍ କନଷ୍ଟିଟ୍ୟୁସନ୍ ରହିବ, ଆଉ ତାର ବାଇକାମେରାଲ ଲେଜିସ୍ଲେଚର ରହିବ, ଯେମିତି ଲୋକସଭା ରହିବ, ହାଉସ୍ ଅଫ୍ the people ରହିଲା, ତା ସହିତ ରାଜ୍ୟସଭା, କାଉନସିଲ୍ ଅଫ୍ ଷ୍ଟେଟ୍ ରହିଲା, ହେଲା। ଇଭେନ୍ ମାନେ ପାର୍ଲାମେଣ୍ଟର ପାୱାର ରହିବ କି ଆମେଣ୍ଡମେଣ୍ଟ କରିବା ହଉ, ଇଭେନ୍ କିଛି ଲକୁ ରିପିଲ୍ କରିବା ହଉ, ହେଲା, ଏସବୁ ଗୁଡ଼ାକ ଫର୍ମେସନ୍ ରହିବ କାହାର ନା ପାର୍ଲାମେଣ୍ଟର, ଠିକ୍ ଅଛି। ତାହେଲେ ଗୋଟେ କାଉନସିଲ୍ ମିନିଷ୍ଟର ଯେଉଁ ରହିଲେ ତାର ରେସ୍ପନ୍ସିବୁଲ୍ ରହିବେ କ'ଣ ନା ଆମର ଯେଉଁ ଲେଜିସ୍ଲେଚରକୁ ରେସ୍ପନ୍ସିବୁଲ୍ ରହିବେ, ଠିକ୍ ଅଛି। ଯେମିତିକି ଲୋକସଭା କହିପାରିବା, ହେଲା, ଲୋକମାନେ ପିପୁଲ୍ ମାନଙ୍କର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Indian Army undertook Operation Meghdoot, very important question. Indian control over dash. ତାହେଲେ ମେଘଦୂତ ଅପରେସନଟା ଯେଉଁ ହେଇଥିଲା, ତ କେଉଁଠି ସେଟା କ'ଣ କରିଥିଲେ ନା କଣ୍ଟ୍ରୋଲକୁ ନେଇଯାଇଥିଲେ? ଆମର ଯେଉଁ ସିଆଚିନ୍ ଗ୍ଲାସିୟର ରହିଲା, ଅପସନ୍ ସି ଯେଉଁ ରାଇଟ୍ ଆନ୍ସର୍, ଯେଉଁଟାକି ଆମର 1984ରେ ଯେତେବେଳେ, ଯେଉଁଟାକି ଏପ୍ରିଲ 13ରେ କହିପାରିବା, ଇଣ୍ଡିଆନ୍ ଆର୍ମି କ'ଣ କରିଥିଲେ ନା ମେଘଦୂତ ଅପରେସନ୍ ଗୋଟେ ଲଞ୍ଚ କରିଥିଲେ ଆଉ ସିଆଚିନ୍ ଗ୍ଲାସିୟରକୁ ସେ କ'ଣ କରିଥିଲେ ନା ଅକ୍ତିଆର କରିଥିଲେ। ବେସିକାଲି ଯଦି ପଚାରିଲା, ମେଘଦୂତ ଯେଉଁ ଅପରେସନ୍ ଥିଲା, ବେସିକାଲି ସିକ୍ରେଟ୍ ପ୍ଲାନ୍ ଥିଲା କି ପାକିସ୍ତାନକୁ କ'ଣ କରିବା ନା ତାକୁ ଡିକ୍ଲାଇନ୍ କରିବା, ହେଲା। ଇଣ୍ଡିଆ ପାକିସ୍ତାନ ଭିତରେ କିଛି କନଫ୍ଲିକ୍ଟ ଚାଲୁ ହୋଇଥିଲା, ତ ସେଥିପାଇଁ ଏଇଟା କ'ଣ ହେଇଥିଲା ନା ଲାଗୁ ହେଇଥିଲା। ତା ସହିତ ବି ଏଇଟା କରାଚି ଆଗ୍ରିମେଣ୍ଟ ବି ତାପରେ ପରେ ଲାଗୁ ହେଇଥିଲା, ଯେଉଁଟାକି 1949 ଯେତେବେଳେ ଲାଗୁ ହେଇଥିଲା। ତ ତା ଭିତରେ ବହୁତ ସାରା ଡିସ୍ପ୍ୟୁଟ୍ ସବୁ ଚାଲିଥିଲା, ଠିକ୍ ଅଛି। ତ ମେଘଦୂତ ଯଦି କହିବା, ତାହେଲେ କେଉଁଠି ହେଇଥିଲା ନା ଲାଦାଖରେ ହେଇଥିଲା ଇଣ୍ଡିଆନ୍ ଆର୍ମି ଦ୍ୱାରା। ତାପରେ ପଚାରିଛି ଝାଡ଼ଖଣ୍ଡ ଯଦି ପଚାରିଲା କାହା ସହିତ ବାଉଣ୍ଡ୍ରି ସେୟାର କରୁନି ବୋଲି ପଚାରିଲା, ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼ ନା ମଧ୍ୟପ୍ରଦେଶ? ତାହେଲେ ଝାଡ଼ଖଣ୍ଡ କାହା ସହିତ କରୁନି ନା ମଧ୍ୟପ୍ରଦେଶ ସହିତ କରୁନାହିଁ ବୋଲି କହୁଛି। ଠିକ୍ ଅଛି। ଯଦି ପଚାରିଲା ଝାଡ଼ଖଣ୍ଡ, ଯଦି ପଚାରିଲା ନର୍ଥରେ, ଯଦି ଏଇଟା ମନେକର ଝାଡ଼ଖଣ୍ଡ ହେଲା, ନର୍ଥରେ ବିହାର ହେଇଯିବ। ଆଉ ୱେଷ୍ଟ ଯଦି ପଚାରିଲା ଛତିଶଗଡ଼ ଆଉ ୟୁପି ଏଠି ରହିଲେ। ସାଉଥରେ ଆମର ରହିଗଲା ଓଡ଼ିଶା ରହିଗଲା। ଠିକ୍ ଅଛି। ଏଇପଟେ ଦେଖିବ ଏମିତି ମାନଚିତ୍ର ଏଇ ସାଇଡ଼୍ରେ ଅଛି, ତା ସହିତ ଆମର ଏପଟେ ରହିଗଲା ୱେଷ୍ଟବେଙ୍ଗଲ। ଠିକ୍ ଅଛି। ତ ଇଏ ଚାରିପାଖରେ ରହିଲେ। ଦେଖ ଏଇଠି ଏଇଟା ରହିଲା ଆମର ଝାଡ଼ଖଣ୍ଡ, ତଳେ ସାଉଥ, ଉପରେ ବିହାର ନର୍ଥ, ଏପଟେ ୱେଷ୍ଟବେଙ୍ଗଲ, ଏପଟେ ଛତିଶଗଡ଼, ମଧ୍ୟପ୍ରଦେଶ ହେଲା। ଆଚ୍ଛା, ତାପରେ କହୁଛି ସିକ୍ୱେନ୍ସ ଅନୁସାରେ ଆମେ ଦେଖିବା କି କେଉଁଟା ଗୋଟେ ଆମର ସାଉଥରୁ ନର୍ଥ ପୋର୍ଟକୁ ଲାଗି ରହିଛି ହେଲା। ତାହେଲେ ଅପସନ୍ ମୁଁ ଏତେ ବଡ଼ ଅପସନ୍କୁ ବଢ଼ୁନି, ତ ମୁଁ ଡାଇରେକ୍ଟ କହିଦେଉଛି, ଯେଉଁଟାକି ଅପସନ୍ ସି ହେଇଯିବ, ଯେଉଁଟା ତିରୁଅନନ୍ତପୁରମ୍, କୋଚିନ୍, କାଲିକଟ ଆଉ ମେଙ୍ଗାଲୁରୁ। ଠିକ୍ ଅଛି। ତ ଏଇଟା ହେଇଯିବ କ'ଣ ସାଉଥରୁ ନର୍ଥ ଆଡ଼କୁ ଦେଖିବାକୁ ମିଳେ ହେଲା। ଯେମିତି ଚେନ୍ନାଇ ଯେଉଁଟା ରହିଲା ତାମିଲନାଡ଼ୁରେ, ଏନ୍ନୋର ବି ଦେଖିବାକୁ ମିଳେ, କୋଲକାତା ବି, କାଣ୍ଡଲାଟା ଅଛି, ଗୋଟେ ଅଛି କେଉଁଠି ଆମର କୋଲକାତାରେ ଦେଖିବାକୁ ମିଳେ, ସରି କାଣ୍ଡଲାଟା ଗୁଜୁରାଟରେ, ମୋର୍ମାଗାଓ ଯେଉଁ ରହିଲା ସେଇଟା ଗୋଆରେ ହେଲା। ଆଉ ମୁମ୍ବାଇରେ ତ ମହାରାଷ୍ଟ୍ର ଯେଉଁଟା ପୋର୍ଟ ଟ୍ରଷ୍ଟ କହିପାରିବା। ଆଉ ଜବାହରଲାଲ ନେହେରୁ ଗୋଟେ ବି ଅଛି, ସେଇଟା ବି ମଧ୍ୟ ମହାରାଷ୍ଟ୍ରରେ। ଆଉ ଗୋଟେ ହେଲା ପାରାଦୀପ ରହିଲା କେଉଁଠି ନା ଓଡ଼ିଶା, ଆଉ ତୁତିକରିନ୍ ମଧ୍ୟ ତାମିଲନାଡ଼ୁରେ। ଏସବୁ ଗୁଡ଼ାକ ପୋର୍ଟ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ଯଦି ସ୍ପିକର ଗୋଟେ ଷ୍ଟେଟ୍ ଲେଜିସ୍ଲେଚର ଆସେମ୍ବଲିରେ ରିଜାଇନ୍ ଦେବାକୁ ଚାହୁଁଛି, ତା ରିଜାଇନ୍ ଯେଉଁ ରେଜିଗ୍ନେସନ୍ ଲେଟରଟା ତ କାହାକୁ ସବମିଟ୍ ଦେବ ବୋଲି କହୁଛି? ଚିଫ୍ ମିନିଷ୍ଟର ନା ଗଭର୍ଣ୍ଣର ନା ଜଜ୍ ଅଫ୍ ହାଇକୋର୍ଟ ନା ପ୍ରେସିଡେଣ୍ଟ? ଅଫକୋର୍ସ ତ ଷ୍ଟେଟ୍ର ହେଡ଼୍ ଯଦି କହିବା ଗଭର୍ଣ୍ଣରକୁ ହିଁ ଦେବ। ଠିକ୍ ଅଛି। ଯଦି ସେ କ'ଣ କରିବ ନା ଯଦି ସେଇ ଜାଗାରେ ଏଠି ତ ଦେଖ ଯଦି ଡେପୁଟି ସ୍ପିକର ଥାନ୍ତା ତାହେଲେ ଡେପୁଟି ସ୍ପିକରକୁ ଦେଇଥାନ୍ତା ଅପସନ୍ ଯଦି ଥିଲେ। ତ ଏଠି ଡେପୁଟି ସ୍ପିକର ଯେତେବେଳେ ନାହିଁ ତାହେଲେ ଆମେ ଗଭର୍ଣ୍ଣରକୁ ଦେବାକୁ ଠିକ୍ ହେବ। ଠିକ୍ ଅଛି। ତାହେଲେ ଡେପୁଟି ସ୍ପିକରକୁ କ'ଣ କରିବ ନା ଦେବ ରେଜିଗ୍ନେସନ୍। ଠିକ୍ ଅଛି। ତାପରେ କହୁଛି who among the following the Urdu poet was invited second and third round table conference ହେଲା। ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା କେଉଁ ଉର୍ଦ୍ଦୁ ପୋଏଟ୍କୁ ଡକା ହେଇଥିଲା ବୋଲି କୁହାହେଉଛି ନା ମହମ୍ମଦ ଇକବାଲ ଯେଉଁ ଥିଲେ। ଠିକ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ମହମ୍ମଦ ଇକବାଲଙ୍କୁ କ'ଣ କରାଯାଇଥିଲା ନା ଡକା ହେଇଥିଲା ଆମର ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ ଟେବୁଲ୍। ଠିକ୍ ଅଛି। ଯଦି ମହମ୍ମଦ ଇକବାଲ କଥା ଯଦି କହିବା, ଠିକ୍ ଅଛି, ତାହେଲେ ମହମ୍ମଦ ଇକବାଲ କ'ଣ କରିଥିଲେ ନା ଗୋଟେ ଫେମସ୍ ଥିଲେ ଯେଉଁଟାକି ଆମର କହିପାରିବା ପାକିସ୍ତାନ 1947 ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ତ ଉର୍ଦ୍ଦୁ ଗୋଟେ ପୋଏଟ୍ ଲେଖିଥିଲେ, କ'ଣ ସେଇଟା ମନେ ପଡ଼ୁନି ଠିକ୍ ସେ, ଆସାରି ଖୁଦି ନା କ'ଣ ଏମିତି ଗୋଟେ ତାଙ୍କର ବୁକ୍ ଗୋଟେ ଲେଖିଥିଲେ। ତ ସେଥିପାଇଁ ସେ ଫେମସ୍ ରହିବା ହେଲା, ନ୍ୟାସନାଲ୍ ପୋଏଟ୍କୁ ମଧ୍ୟ ପାକିସ୍ତାନର ମଧ୍ୟ ଜଣାଯାଏ ହେଲା। ଇକବାଲ ଡେ ବି ମଧ୍ୟ ସେଠି ସେଲିବ୍ରେଟ୍ କରନ୍ତି ହେଲା। ରାଉଣ୍ଡ ଟେବୁଲ୍ କନଫରେନ୍ସ ଯଦି ପଚାରିଲା ତାହେଲେ 1930ରୁ 1932 ଭିତରେ ହେଇଥିଲା ହେଲା। ତ ଲଣ୍ଡନରେ ଯେତେବେଳେ ହେଇଥିଲା ଆମର 1931ରେ ଗାନ୍ଧୀ ଆଉ ନ୍ୟାସନାଲ୍ କଂଗ୍ରେସ ସେଠି ଯାଇକି ଆଟେଣ୍ଡ କରିଥିଲେ ବୋଲି କୁହାଯାଉଛି। ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ? ମହମ୍ମଦ ଇକବାଲ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ପଚାରିଛି two volcanic island in Indian territory। ଦୁଇଟା ଭୋଲକାନିକ୍ ଆଇଲ୍ୟାଣ୍ଡ କୁହ ଇଣ୍ଡିଆନ୍ ଟେରିଟୋରି, କ'ଣ କ'ଣ ନା କାରାବାଟି ନା ନ୍ୟୁମୁର ନା ବିତ୍ରା କାରାବାଟି ନା ପାମ୍ବନ ବାରେନ୍ ନା ନାକଡମ୍ ବାରେନ୍? ନା ମନେ ବାରେନ୍ ଆଉ ନାର୍କୋଡମ୍ ଆଇଲ୍ୟାଣ୍ଡ ଯେଉଁ ରହିଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଦୁଇଟା ଯାକ କ'ଣ ଥିଲା ନା ଆକ୍ଟିଭ୍ ଭୋଲକାନୋ। ଯେଉଁ ବାରେନ୍ ଆଇଲ୍ୟାଣ୍ଡ ରହିଲା ଏଇଟା ଗୋଟେ ଆକ୍ଟିଭ୍ ଭୋଲକାନୋ, ଯେଉଁଟାକି ଇଣ୍ଡିଆ ଆଉ ବର୍ମା ଯେଉଁଟା ରହିଲା ଟେକ୍ଟୋନିକ୍ ପ୍ଲେଟ୍ ଭିତରେ ଦେଖିବାକୁ ମିଳେ। ନାର୍କୋଡାମ୍ ଯଦି କହିବା ଇଏ ବି ମଧ୍ୟ ଯେଉଁଟା ଇଷ୍ଟ ଭୋଲକାନିକ୍ ଆଇଲ୍ୟାଣ୍ଡ ମଧ୍ୟ ଫର୍ମ, ଏଇଟା ଗୋଟେ ଡରମାଣ୍ଟ ଭୋଲକାନୋ ମଧ୍ୟ କହିପାରିବା। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଏଠି ପଚାରିଛି ତ social ideal of Mahatma Gandhi were first put forth। ଯେଉଁ ସୋସିଆଲ କହିପାରିବା ମହାତ୍ମା ଗାନ୍ଧୀ ଆଇଡ଼ିଆଲ ସବୁ ରହିଲା, ତ ଏଇଟା ଫାଷ୍ଟ କେଉଁଠି ଏଇଟା ଲାଗୁ କରିଥିଲେ ବୋଲି ପଚାରିଛି ନା ହିନ୍ଦ ସ୍ୱରାଜ ନା ଅଟୋବାୟୋଗ୍ରାଫି ଯେଉଁଟା story of my experiment truth ନା history of Satyagraha of South Africa ନା Bhagavad Gita according to the Gandhi। ତାହେଲେ option A is the right answer। ଯେଉଁ ହିନ୍ଦ ସ୍ୱରାଜ ଯେଉଁ ଥିଲା, ଠିକ୍ ଅଛି, ତାର 20ଟା ଚାପ୍ଟର ଥିଲା। ତ ସେଥିରେ ସବୁ କ'ଣ ଲେଖା ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କ ସୋସିଆଲ ଆଇଡ଼ିଆ, ଯେମିତିକି ସେଲ୍ଫ ରିଲାଏନ୍ସ କେମିତି ହେବ, ସେକୁଲାରିଜିମ୍ କହିପାରିବା, କେମିତି ପାର୍ଟିସିପେଟ୍ କରିଥିଲେ, ତ ଏସବୁ ଗୁଡ଼ାକ ମେନସନ୍ ହେଇଥିଲା କେଉଁଟା ହିନ୍ଦ ସ୍ୱରାଜରେ। ଠିକ୍ ଅଛି। ଏଇଟା ଗୋଟେ ବୁକ୍ ଲେଖା ହେଇଥିଲା ହିନ୍ଦ ସ୍ୱରାଜ ଅର୍ ଇଣ୍ଡିଆନ୍ ହୋମ୍ ରୁଲ୍ ମଧ୍ୟ କହିପାରିବା ହେଲା। 1909 ଏଇଟା ଲାଗୁ କରାହେଇଥିଲା ହେଲା। ଆଚ୍ଛା, ତାପରେ ପୁଣି ତ କହିଲା କି the story of my experiment truth, ଇଏ ବି ମଧ୍ୟ ଗୋଟେ ବୁକ୍ କହିପାରିବା କାହାର ମହାତ୍ମା ଗାନ୍ଧୀଙ୍କର 1921 ଏଇଟା ଲେଖିଥିଲେ, ଠିକ୍ ଅଛି। ଯେତେବେଳେ ଆମର ତାଙ୍କ ଲାଇଫ୍ ବିଷୟରେ ଏଇଟା ସବୁ ଲେଖା ହେଇଥିଲା, ନବଜୀବନ ଯିଏ ଥିଲେ, ଜର୍ନାଲ ଯେଉଁ ଥିଲା, ଏଇଟା ମଧ୍ୟ ସେଥିରେ ପବ୍ଲିଶ ହେଇଥିଲା। ଯଦି ସତ୍ୟାଗ୍ରହ ମଧ୍ୟ ସାଉଥ ଆଫ୍ରିକାରେ ଯାଇ ଗାନ୍ଧିଜୀ ମଧ୍ୟ ଥିଲେ। ଅପସନ୍ ସିକୁ ଯଦି ଦେଖିବା, ଯେଉଁଟାକି 1930ରେ ସତ୍ୟାଗ୍ରହ ଚଲେଇଥିଲେ, ଯେଉଁଟାକି ନାଟାଲ ବା ଆଉ ଟ୍ରାନ୍ସଭାଲ ଯେଉଁ ଏରିଆ ଥିଲା, ସେଠି ଯାଇକି ସେ କରିଥିଲେ। ତାପରେ ପରେ ତ ଗାନ୍ଧିଜୀ ଆସିଲେ ଜାନୁଆରୀ 9, 1915ରେ, ହଁ ନାଇଁ? ସେଥିପାଇଁ ଜାନୁଆରୀ 9ରେ ଆମେ ନନ୍ ରେସିଡେଣ୍ଟସ୍ ଇଣ୍ଡିଆନ୍ ଡେ ବା ପ୍ରବାସୀ ଭାରତୀୟ ଦିବସ କହିବା, ହଁ ନାଇଁ? ତ 1906 ମସିହାରେ ସେ ବେସିକାଲି ଗାନ୍ଧିଜୀ ଯାଇଥିଲେ, ସତ୍ୟାଗ୍ରହ କରିଥିଲେ ସେଠି କଲୋନିଆଲ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ହେଲା, ଯେଉଁଟାକି ଟ୍ରାନ୍ସଭାଲ ସାଉଥ ଆଫ୍ରିକାରେ କହିପାରିବା, ହେଲା। ତ ଇଏ ଥିଲା 30 କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା। ତ ଏଠି ବହୁତ ଲେନ୍ଦି ହେଇଯିବ ତ ଟାଇମ୍ ପିରିୟଡ଼, ମୁଁ ସର୍ଟ ସର୍ଟ ଟାଇମ୍ ପିରିୟଡ଼ରେ ବହୁତ କିଛି କୋଶ୍ଚିନ୍ ସେୟାର କଲି ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆହୁରି କିଛି ଭିଡ଼ିଓ ଆଣୁଥିବି। ରହିଲି, ଜୟ ଜଗନ୍ନାଥ।